କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି।
ଅନ୍ଧକାରଟାକୁ ଯେତେ ବାଡ଼େଇ ତଡ଼ିଲେ ମଧ୍ୟ ସେ କେବେ ହେଲେ ଦୂରେଇ ଯିବ ନାହିଁ। ଜନ୍ମ ଆଉ ମରଣ ଦୁଇଟାରୁ ଗୋଟେ ହେଲେ କେହି ଅଲଗା କରିପାରିବେ ନାହିଁ। ଠିକ ସେହିପରି ଯେତେ ବୁଝାଇଲେ ପତି ମୋର ନ ବୁଝନ୍ତି, କରନ୍ତି ଅନ୍ୟାୟ, ଅଧର୍ମ, ଅତ୍ୟାଚାର। ମୁଁ ମାନୁଛି ଆମେ ଗରିବ ଘରରେ ଜନ୍ମ, ଏ ଦୁନିଆରେ ସମସ୍ତେ ଆମକୁ ଘୃଣା କରନ୍ତି। ଆମେ ମାନି ନେବା ଯେ ଏହା ହେଉଛି ଆମ ପୂର୍ବ ଜନ୍ମର କର୍ମର ଫଳ। ତା ବୋଲି ନିଜର ଦୁଃଖ ଦୂର କରିବା ପାଇଁ ଆମେ କଣ ମଣିଷ ମାରିବା, ଯୋଉ ଏ ଦୁନିଆ ଦାଣ୍ଡରେ ଚଣ୍ଡାଳ ସାଜିଯିବା? କାହିଁକି ନା ଏହା ହେଉଛି ମହା ଅପରାଧ, ପାପ। ଏ ଦୟାର ସାଗର ହରି, ତମେ ଆମକୁ ମୁକ୍ତି କର ପ୍ରଭୁ। ମୋ ସ୍ୱାମୀକି ତମେ ସଦ୍ବୁଦ୍ଧି ଦିଅ, ତାଙ୍କର ମନ୍ଦ ବାଟ ଛାଡ଼ି ତମେ ତାଙ୍କୁ ଭଲ ବାଟରେ ଫେରେଇ ଆଣ। ମୁଁ ତମକୁ ଆଉ କିଛି ହେଲେ ମାଗୁନି, ଆମକୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ ତମେ ଆମକୁ, ମୁକ୍ତି ଦିଅ ପ୍ରଭୁ।
ଭିକ୍ଷା ମୁଠେ ମିଳିବ ମା, ଭିକ୍ଷା ମୁଠେ ମିଳିବ।
ଗୋସେଇଁ, ମୋର ପ୍ରଣାମ ଘେନ କରନ୍ତୁ। ଗୋସେଇଁ, ମୋର ପ୍ରଣାମ ଘେନ କରନ୍ତୁ, ଘେନ କରନ୍ତୁ।
ଶାନ୍ତି ଶାନ୍ତିରେ ମା, ଭିକ୍ଷା ମୁଠେ ମିଳିବ ମା?
ଗୋସେଇଁ, ଯାହାର ଏ ଦୁନିଆରେ କିଛି ହେଲେ ନାହିଁ, ମାତ୍ର ବିଜ୍ଞାନକୁ ଭରସା ଛଡ଼ା ଏ ଦୁନିଆ ଦାଣ୍ଡରେ ଆଉ ସେ କିଛି ହେଲେ ଜାଣିନି। ସେ କଣ ଆପଣଙ୍କୁ କିଛି ଦେଇପାରିବ ଗୋସେଇଁ? ସେ କଣ ଆପଣଙ୍କୁ କିଛି ଦେଇପାରିବ?
ତମେ ଏ କଣ କହୁଛ ମା?
ପାରିବିନି।
ତୁମର ଏ ଦେହ ଅଛି, ମନ ଅଛି, ଜୀବନ ଅଛି, ତଥାପି ତମେ ନିଜକୁ କାହିଁକି ନିଃସ୍ୱ ବୋଲି ମନେ କରୁଛ ମା? ତୁମ ଲଲାଟରେ ଲେଖା ଅଛି ତୁମେ ମହାଧନୀ, ମାନୀ, ଜ୍ଞାନୀରେ ମା। ନିଶ୍ଚୟ ତୁମର ଦିନେ କୀରତି ଗାଇବ ଏ ମହିମଣ୍ଡଳ।
ନାଇଁ ଗୋସେଇଁ, ନାଇଁ। ଯାହାର ପ୍ରତି ସବୁଦିନ ଧନ ପାଇଁ ମାରନ୍ତି ମଣିଷ, ତାକୁ ସମାଜରେ ସମସ୍ତେ ଘୃଣା କରନ୍ତି ଗୋସେଇଁ।
ମା,
କାହିଁକି ନା ଆଜି ଏ କୁଟୀରେ ହଉଛି ଗୋଟେ ପାର ପର୍ବତ ଗୋସେଇଁ, ଗୋଟେ ପାପର ଗନ୍ତା ଘର।
ଏ ତମେ ଏ କଣ କହୁଛ ମା? ପାପର ଗନ୍ତା ଘର? ଥାଉ ଥାଉ ମା, ମୁଁ ଆଉ ଭିକ୍ଷା ନେବି ନାହିଁ।
ଗୋସେଇଁ,
ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ନାଇଁ ଗୋସେଇଁ, ନାଇଁ, ଆପଣ ସେମିତି କୁହନ୍ତୁନି। ଅତିଥି ଫେରିଲେ ହୁଏ ମହା ଅପରାଧ। ମୁଁ ଆପଣଙ୍କୁ କଥା ଦଉଛି ଗୋସେଇଁ, ମୋ ଭାଗ୍ୟରେ ଯାହା ଥିବ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଏ ପାତକ ପୋକରୁ ନିଶ୍ଚୟ ମୁଁ ମୁକ୍ତି ହେଇଯିବି ଗୋସେଇଁ, ନିଶ୍ଚୟ ମୁଁ ମୁକ୍ତି ହେଇଯିବି।
ମା,
କ୍ଷମା କରିଦେବ ତୁମେ ନ ଫେରିବ, ନେବ ମୋର ଭିକ୍ଷା ଧନ, କ୍ଷମା କରିଦେବ।
ତମେ ସତ କହୁଛ ମା?
ଗୋସେଇ।
ତୁମର ଭିକ୍ଷା ଧନକୁ ତମେ ମୋତେ ଦାନ କରିବ?
ହଁ ଗୋସେଇ।
ପୁଣି ତମେ ରହିବ ଚିର ଅନାହାରରେ?
ହଁ ଗୋସେଇ।
କିନ୍ତୁ ଏ ଭିକ୍ଷା ଧନ ତ ମୁଁ ନେଇପାରିବିନି ରେ ମା।
କିନ୍ତୁ କାହିଁକି ଗୋସେଇ?
କାରଣ ଏ ହେଉଛି ପାପ ଧନ।
ନାଇଁ ଗୋସେଇ, ନାଇଁ।
ଏ ମଣିଷ ମରା ଧନ।
ଆପଣ ସେମିତି କୁହନ୍ତୁନି। ଆପଣ ଜାଣିଛନ୍ତି ନା ଗୋସେଇ,
ମା,
ଏଇ ମୁଠାଏ ଚାଉଳ ମୋ ପୁଅ ନା ଏ ଦୁନିଆ ଦାଣ୍ଡରେ ସେ ଭିକ୍ଷା ମାଗି ଆଣିଥିଲା। ନିଅନ୍ତୁ ଗୋସେଇ, ଆକୁ ଆପଣ ଘୃଣା ନ କରି ଆପଣ ଗ୍ରହଣ କରନ୍ତୁ।
ମା,
ନିଅନ୍ତୁ ଗୋସେଇ, ନିଅନ୍ତୁ ଆପଣ।
କହୁଛ ଯେତେବେଳେ ଦିଅ ମା, ସେ ଭିକ୍ଷା ଧନକୁ ତମେ ମୋତେ ଦିଅ, ମୁଁ ନିଶ୍ଚୟ ଗ୍ରହଣ କରିବି। ଦିଅ ମା, ସେ ଭିକ୍ଷାଧନ ମୋତେ ଦିଅ, ଦିଅ ମା।
ନିଅନ୍ତୁ ଗୋସେଇ।
ଧନ୍ୟ ଧନ୍ୟ ତୁମେ ମା, ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେ ମା।
ଗୋସେଇ,
ଈଶ୍ୱର ତୁମର ମଙ୍ଗଳ କରନ୍ତୁ।
ଗୋସେଇ, ତେବେ ଠିକ ଅଛି ଗୋସେଇ, ଠିକ ଅଛି। ହେଲେ ଗୋସେଇ, ଆଜି କଣ ଆପଣ ମତେ ଗୋଟେ କଥା କହିପାରିବେ?
ମା,
ସତରେ କଣ ଆମେ ପାତକ ପଙ୍କରୁ ମୁକ୍ତି ହେଇପାରିବୁନି? ସତରେ କଣ ମୋ ସ୍ୱାମୀ ଭଲ ବାଟକୁ ଫେରି ଆସିବେନି? ଏ କୁହନ୍ତୁ ଗୋସେଇ, ଏ କୁହନ୍ତୁ ଆପଣ।
କିଏ କହିଲା ତମେ ପାତକ ପଙ୍କରୁ ମୁକ୍ତ ହେଇପାରିବନି?
ଗୋସେଇ,
ନିଶ୍ଚୟ ତମେ ଦିନେ ଏ ପାତକ ପଙ୍କରୁ ମୁକ୍ତି ହେବ ରେ ମା।
ଗୋସେଇ, ହେଲେ କିପରି ଗୋସେଇ, କିପରି ଆମେ ପାତକ ପଙ୍କରୁ ମୁକ୍ତି ହେବୁ?
ନିଶ୍ଚୟ ତୁମେ ଦିନେ ମୁକ୍ତି ହେବ। ହୋଇବ ମୁକତି ଦିନେ ତୋରା
ଗୋସେଇ,
ସତ୍ୟଗିରା,
ଗୋସେଇ।
ସତ୍ୟଗିରା, ହୋଇବ ମୁକତି ଦିନେ ତୋରା ସତ୍ୟଗିରା, ସତ୍ୟଗିରା। ଖାଇ ଟିକେ ଖୁଦ ଭଜା ଦ୍ୱାରିକାର ମହାରାଜା, ଖାଇ ଟିକେ ଖୁଦ ଭଜା ଦ୍ୱାରିକାର ମହାରାଜା, ସଖା ସୁଦାମାକୁ କରି ଥିଲେ ନିଜର, ହୋଇବ ମୁକତି ଦିନେ ତୋରା ସତ୍ୟଗିରା, ସତ୍ୟଗିରା। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖି ନେତ୍ରୁ ଝରି ଯାଏ ଲୁହ ଧାର। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖି ନେତ୍ରୁ ଝରି ଯାଏ ଲୁହ ଧାର। ଦେବ ସେ ତୋତେ ମୁକତି ଭକ୍ତି କରୁଥାଅ ନୀତି, ଦେବ ସେ ତୋତେ ମୁକତି। ଭକ୍ତି କରୁଥାଅ ନୀତି, ସହିଲେ ଦୁଃଖ ମିଳିବ ସୁଖ ପାର। ହୋଇବ ମୁକତି ଦିନେ ତୋର। ସତ୍ୟଗିରା, ସତ୍ୟଗିରା। ଧର୍ମକୁ ଧରି କର୍ମ କରୁଥାଅ ଏ ସଂସାର, ଦୁଃଖ ସରିବ ତୋହର, ଆଉ ଭାବନା ନ କର। ଧର୍ମକୁ ଧରି କର୍ମ କରୁଥାଅ ଏ ସଂସାର, ଦୁଃଖ ସରିବ ତୋହର, ଆଉ ଭାବନା ନ କର। ପାପ ହାଟେ ହୋଇ ଠିଆ ମୁକତି ବାଣ୍ଟେ କାଳିଆ। ପାପ ହାଟେ ହୋଇ ଠିଆ ମୁକତି ବାଣ୍ଟେ କାଳିଆ। ସହିଲେ ଦୁଃଖ ମିଳିବ ଆର୍ତେ ସଂସାର, ହୋଇବ ମୁକତି ଦିନେ ତୋର। ସତ୍ୟଗିରା, ସତ୍ୟଗିରା।
ଧନ୍ୟ ଧନ୍ୟ ତମେ ଗୋସେଇ, ଦେଲ ତମେ ଆଜି ମତେ ମୁକ୍ତିର ଆଶିଷ। ଆଜି ତମେ ଗରିବ ସୁଦାମାପୁରରୁ ତମେ ଘୃଣା ନ କରି ଆଜି ଭିକ୍ଷା କରିଲ ଗ୍ରହଣ। ଆଜି ଧନ୍ୟ ହେଇଗଲା ଏ ଭଙ୍ଗା କୁଡ଼ିଆ। ହଁ ଗୋସେଇ, ଭଙ୍ଗା କୁଡ଼ିଆକୁ।
ଧର୍ମ ନିଶ୍ଚୟ ଅଛି ବିମଳା, ହଁ, ଧର୍ମ ନିଶ୍ଚୟ ଅଛି।
ଭାଇ,
ପାପୀମାନଙ୍କୁ ଦେଇଥାନ୍ତି ଦଣ୍ଡ, ହଁ, କଠୋର ଦଣ୍ଡ।
ଭାଇ,
ଆମ ରାଜା ଚନ୍ଦ୍ରଧ୍ୱଜ ଦେଇଛନ୍ତି ଦଣ୍ଡ ସେ ପାପୀ ଅଜାମ୍ବିଳକୁ।
ଭାଇ,
ହଁ, କଠୋର ଦଣ୍ଡ।
ଭାଇ, ଦଣ୍ଡ ପୁଣି ମହାରାଜ?
ବିମଳା। ହଁ ବିମଳା।
କାହିଁକି ଭାଇ, କାହିଁକି ମହାରାଜ ତାକୁ ଦଣ୍ଡ ଦେଲେ?
ବିମଳା, ନିତ୍ୟ ବଦ୍ଧ କରେ ଯାଇ ବନର, ଦୟା ନ କରି କେତେ କେତେ ନର।
ତାଙ୍କର ଅପରାଧ କଣ? ଭାଇ,
ନିତ୍ୟ ବଦ୍ଧ କରେ ଯାଇ ବନର, ଦୟା ନ କରି କେତେ କେତେ ନର। ପରଧନ ହରିଆଣେ ପୁରକୁ, ନ ମାନଇ ସେଟା ଧର୍ମ କର୍ମକୁ। ଆମ ବ୍ରାହ୍ମଣ ବଂଶର କଳଙ୍କ ଆର୍ତେ କେବେ ନ ପଡ଼ିଲା ନରକ।
ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ମୁଁ ତୁମକୁ ଅନୁରୋଧ କରୁଛି, ତମେ ଯାଅ ଭାଇ, ତମେ ରାଜାଙ୍କ ଦଣ୍ଡରୁ ତାକୁ ମୁକ୍ତି କରି ନେଇ ଆସ।
ବିମଳା, ନାଇଁ ବିମଳା। ବିମଳା।
କାହିଁକି ନା ସେ ଯେତେ ହେଲେ ପରା ମୋ ମଥାର ସିନ୍ଦୁର।
ବିମଳା।
ଏ ମୋର ଏଇ କରର ଶଙ୍ଖା।
ବିମଳା।
ତମେ ଯାଅ ଭାଇ, ଆରେ ତମେ ଯାଅ ନା।
ବିମଳା, ସେଇଟା ଗୋଟାଏ ମହାପାପୀ।
ନାଇଁ ଭାଇ।
ତାର ପ୍ରାୟଶ୍ଚିତ ପାଇଁ ଦେଇଛନ୍ତି ଦଣ୍ଡ ରାଜା। ଆଜୀବନେ ସେବା କରିବ ଯାଇ ସେ ଶବରୁଣୀର ପରିବାର।
ନାଇଁ ଭାଇ।
ନ ଫେରିବ ଏ ଜନମେ ତୋହର ନିକଟେ, ହଁ, ନ ଫେରିବ ଏ ଜନମେ ତୋହର ନିକଟେ।
ହେ ନାଇଁ ଭାଇ, ନାଇଁ।
ସେ ପାପୀଟାକୁ ତୁ ମୁକ୍ତି କରିବାକୁ ଚାହୁଁଛୁ ବିମଳା? ସେ ବଞ୍ଚି ଥାଉ ଥାଉ ପୋଛି ଦେ ତୋ ସିନ୍ଦୁରକୁ, ଆରେ ଭାଙ୍ଗି ଦେ ତୋ କରର ଶଙ୍ଖା। ଏ ଶାଢ଼ୀ ପରିତ୍ୟାଗ କରି ପରିଧାନ କର ଧଳା ବସ୍ତ୍ର। ଆରେ ତୁ ମୁକ୍ତି ପାଇବୁ, ହଁ, ମୁକ୍ତି ପାଇବୁ, ମୁକ୍ତି।
କଣ କରିବି ମୁଁ? କିପରି ମୁଁ ରାଜାଙ୍କ ଦଣ୍ଡରୁ ତାକୁ ମୁକ୍ତି କରିବି? ମୁଁ ଆଜି କିଛି ହେଲେ ବୁଝିପାରୁନି। ମୋ ମୁଣ୍ଡ କିଛି ହେଲେ କାମ କରୁନି। କଣ କରିବି ମୁଁ? କଣ କରିବି? ହେ ଭଗବାନ!
ପାଇବ, ନିଶ୍ଚୟ ଦଣ୍ଡ ପାଇବ। ନିଜେ ଯାଇ କହିବି ମୁଁ ରାଜାଙ୍କ ନିକଟେ।
ନାରାୟଣ, ଆରେ ତୁ ପୁଣି କାହା କଥା କହୁଛୁ ରେ ଧନ?
ପିତାଙ୍କ କଥା କହୁନାହିଁ ମା, କହୁଛି ସେନାପତି ଆଉ ବତକ ମହାନ୍ତି।
ସେନାପତି ମାନେ?
ବନ ମାର୍ଗ ଗୋଟେ ଶବର କନ୍ୟାକୁ କରୁଥିଲେ ଅତ୍ୟାଚାର।
ତାପରେ କଣ ହେଲା ରେ ଧନ?
କରିଲି ପ୍ରହାର, ସେଟା ପଡ଼ିଲା ଭୂମିର। ଉଠି କଲା ରଣ ସଙ୍ଗେ ହାରିଲା ନିଷ୍ଠୁର, ଗଲା ପଛ ଘୁଞ୍ଚା ଦେଇ। କହିବି ରାଜାଙ୍କ ପାଶେ ଯାଇ। ଶବର କନ୍ୟା ନିରୀହା ସରଳା ସୁନ୍ଦରୀ, ଭଲ ପାଇ ବାଦ ପଡ଼ି କଲା କେତେ ଅଳି, ନ କଲି ମୁଁ ତାର ପୁରା। ଆତେ ଆସିଛି ତୋ ପୟର ମା।
ନାଇଁ ରେ ଧନ, ନାଇଁ। ତୁ କାହା ସହିତ କଳି କରି, ଆରେ ତୁ କାହା ସହିତ ହେଲେ ଶତ୍ରୁତା କରେନି। ଏହା ଭଲ ନୁହଁ ରେ ଧନ, ଏହା ଭଲ ନୁହଁ।
ଅନ୍ୟକୁ ରକ୍ଷା କରିବା, ଭଲ ପାଇବାଟା କଣ ପାପ ମା?
ନାଇଁ ରେ ଧନ, ଏହା ହଉଛି ଧର୍ମରେ।
ମା,
କିନ୍ତୁ ତୁ ଆଜି ଜଣକୁ ଭଲ ପାଇ ତୁ ଆଜି ତାକୁ ବିପଦରୁ ରକ୍ଷା କରିଦେଇଛୁ। ହେଲେ ଧନ, ତୁ କଣ ଆଜି ତୋ ମାକୁ ବିପଦରୁ ରକ୍ଷା କରିଦେଇ ପାରିବୁ?
ମା,
ଏ କହରେ ଧନ, କହ ତୁ।
ତୁମର ବିପଦ କଣ ମା?
ତୁ କଣ ମତେ ବିପଦରୁ ରକ୍ଷା କରିଦେଇ ପାରିବୁ?
କୁହ ମା, ତୁମର ବିପଦ କଣ? ମୁଁ ଆଉ ପିଲା ହୋଇନାହିଁ ମା, ମୁଁ ଏବେ ଯୁବକ। କୁହ ମା, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। କୁହ ମା, ତୁମର ବିପଦ କଣ କୁହ।
ତେବେ ଚାଲି ଯା ରେ ଧନ, ଚାଲି ଯା ତୁ ସେଇ ରାଜାଙ୍କ ନିକଟେ। ତୁ ସେଇ ରାଜାଙ୍କର ପାଦ ଧରି ରକ୍ଷା କରି ଆଣି ତୋ ପିତାଙ୍କ ଜୀବନ। ଆରେ ଚାଲି ଯା ରେ ଧନ, ଆରେ ଯା ତୁ।
ନାଇଁ ମା, ନାଇଁ। ସିଏ ଗୋଟେ ଦସ୍ୟୁ ରତ୍ନାକର, ତାହାର ପୁତ୍ରର ପରିଚୟ ଦେଇପାରିବିନି ରାଜାଙ୍କ ଦରବାରେ।
କଣ?
ତା ଛଡ଼ା ସେ ଗୋଟାଏ ନରାଧମ ପାପୀ, ଦଣ୍ଡ ପାଇବା ଉଚିତ ମା, ଉଚିତ।
ଚୁପ୍ କରେ ତୁ। ଆରେ ସେ ଯେତେ ହେଲେ ମଧ୍ୟ ସେ ହଉଛନ୍ତି ତୋ ଜନ୍ମଦାତା ପିତାରେ, ଆଉ ମୋ ମଥାର ସିନ୍ଦୁର, ମୋର ଏଇ କରର ଶଙ୍ଖା, ଏ ମୋ ଇହକାଳ ପରକାଳର ଦେବତା। ଆରେ ନାରଣ, ଆରେ ସବୁ ତୋରି ପାଇଁ ରେ ଧନ, କେବଳ ତୋରି ପାଇଁ ସେ ଆଜି ଦସ୍ୟୁ ଖଣ୍ଡ ପାପୀ।
ମା,
ଦସ୍ୟୁ। ନାଇଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ରାଜାଙ୍କ ନିକଟେ। ମୋ ମଥାର ସିନ୍ଦୁରକୁ ମୁଁ ନିଶ୍ଚୟ ଫେରାଇ ଆଣିବି। କାହାର ଯିବା କିଛି ଆବଶ୍ୟକ ନାହିଁ। ମୋ ଇହକାଳ ପରକାଳ ଦେବତାଙ୍କୁ ମୁଁ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି ମା।
ମା, ମା।
ସମୟ ତତେ ଭରସା ନାହିଁ, କାହାକୁ ହସାଉ କେବେ ଦଉ କନ୍ଦାଇ। ହାୟରେ ସମୟ ତତେ ଭରସା ନାହିଁ, କାହାକୁ ହସାଉ କେବେ ଦଉ କନ୍ଦାଇ। ଫୁଲ ଭରା ବାଟ ଆଜି ହେଲା କଣ୍ଟକିତ, କେମିତି ବଞ୍ଚିବି ଆଜି ଦିଶୁ ନାହିଁ ପଥ। ଫୁଲ ଭରା ବାଟ ଆଜି ଦିଶୁ କଣ୍ଟକିତ, କେମିତି ବଞ୍ଚିବ ଆଜି ଦିଶୁ ନାହିଁ। ଆଖିର ଲୁହକୁ ଆଜି, ଆଖିର ଲୁହକୁ ଆଜି, ଆଖିର ଲୁହକୁ ଆଜି ଓଠ ପିଲାଣି। ଏମିତି କାହାଣୀ କେବେ ଶୁଣିନି।
ତୁମେ ଠିକ କହିଛ ମା, ଠିକ କହିଛ ତୁମେ। ସେ ହେଉଛନ୍ତି ମୋର ଜନ୍ମଦାତା ପିତା, ମୋର ଚଳନ୍ତି ଦେବତା। ମୋ ମୁଖରେ ମୁଠାଏ ଦାନା ଦେବା ପାଇଁ ସେ ଆଜି ସାଜିଛନ୍ତି ଚଣ୍ଡାଳ, ମାରୁଛନ୍ତି ମଣିଷ। ସବୁ ମୋହରି ପାଇଁ ମା, ସବୁ ମୋହରି ପାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ଆମକୁ ଭରସା ପ୍ରଭୁ, ତୁମେ ହିଁ ଆମକୁ ଭରସା।
ଏମିତି।